ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ପାଳି ଗୁରୁବାର। ଲାଷ୍ଟ ବ୍ଲଗ୍ରେ ଆପଣମାନଙ୍କୁ ପ୍ରିପାରେସନ୍ ଦେଖେଇଥିଲି। ତ ଆଜି ଏଇ ଯେଉଁ ମାର୍ଗଶିର ଗୁରୁବାରଟା ମୋ ପାଇଁ ଟିକେ ସ୍ପେଶାଲ୍, କାହିଁକିନା ସବୁବେଳେ ମୁଁ ରେଣ୍ଟାଲ୍ ଘରେ କରୁଥିଲି। ଏଇ ଗୁରୁବାରଟା ମୋର ନୂଆ ଘରେ, ମାନେ ମୋ ନିଜ ଘରେ ମୁଁ କରୁଛି ପ୍ରଥମ କରିକି। ତ ସେଥିପାଇଁ ମୁଁ ଟିକେ ଏକ୍ସାଇଟେଡ଼୍, ବଟ୍ ଟିକେ ବ୍ୟସ୍ତତା ଯୋଗୁଁ। ତା ସହିତ ଏଠି ନା ଯେହେତୁ ମାଣବସା ଗୁରୁବାର ଏଠି ଏତେ ଚାଲେନି ନା, ପୂଜା ସାମଗ୍ରୀ ଏତେ ସହଜରେ ମିଳେନି, ତ କଲେକ୍ଟ କରିବା ମୁସ୍କିଲ ହେଇଯାଏ। ମୁଁ ଅନଲାଇନ୍ରୁ ଯାହା ମଗେଇଥିଲି ସବୁ ବିଗ୍ ବାସ୍କେଟ୍ରୁ ଆସିକି ଥିଲା, ତ ତାକୁ ସବୁ କଲେକ୍ଟ କରିକି ଘରେ ନେଇକି ରଖିଦେବି। ଆଉ ରାତିରୁ ତ ସବୁ ପ୍ରିପାରେସନ୍ ମୁଁ ଯାହା ସାରି ଦେଇଥିଲି, ଆଉ ବିଗ୍ ବାସ୍କେଟ୍ରୁ ଯାହା ଯେମିତି ଆସିଥିବ ତାକୁ ନେଇକି ପୂଜା କରିବା କଥା। ତ ଏବେ ମୁଁ ଗାଧେଇ ପାଧେଇକି ପଳେଇ ଆସିଲି, ଟିକେ ରେଡ଼ି ହେଇଯିବି। ଏଇ ଯେଉଁ ଶାଢ଼ୀ ଆଉ ବ୍ଲାଉଜଟା ମୁଁ ମିଶୋରୁ ନେଇଥିଲି, ଲାଷ୍ଟ ଇୟର୍ ବି ସେୟାର କରିଥିଲି। ଯଦି ଆପଣଙ୍କୁ ଦରକାର, ମୁଁ ଡେସ୍କ୍ରିପସନ୍ ବକ୍ସରେ କୋଡ଼୍ ଦେଇଦେଇଛି, ତ ଆପଣ ଚେକ୍ କରିନେବେ। ବ୍ଲାଉଜଟାର କ୍ୱାଲିଟି, ଶାଢ଼ୀର ବି କ୍ୱାଲିଟି ଏତେ ଭଲ ନାହିଁ ଅବଶ୍ୟ, ଓକେ ଓକେ ଟାଇପ୍ସ, ବଟ୍ ବ୍ଲାଉଜର କ୍ୱାଲିଟି ବହୁତ ଭଲ ଅଛି। ତ ହେୟାର ୱାଶ୍ କରିକି ଆସିଛି, ଏବେ ଟିକେ ଖାଲି ସିନ୍ଦୁର, ଅଳତା ଏସବୁ ଲଗେଇକି ରେଡ଼ି ହେଇଯିବି, ତାପରେ ପୂଜା ଷ୍ଟାର୍ଟ କରିବି। ତ ଫ୍ରେଣ୍ଡସ୍, ଆଜି ତ ଓଡ଼ିଶାରେ ଘରେ ଘରେ ସମସ୍ତଙ୍କର ମାଣ ବସିଥିବ, ମାଣ ବସିନଥିବ ଅବଶ୍ୟ। ମୋ ବାପଘର ସାଇଡ଼୍ରେ ମାନେ ପ୍ରଥମ ପାଳିଟା ଯଦି ଅଷ୍ଟମୀ ଯାଇନଥାଏ, ସେ ପାଳିଟାକୁ ଅଲାଗି ପାଳି କୁହାଯାଏ, ଯେଉଁଥିରେ କି ଗେଣ୍ଡୁ ଫୁଲ ପୂଜା କରାଯାଏନି, ଝୋଟି ଚିତା ପଡ଼େନି, ମାଆଙ୍କର ମାଣରେ ଧାନ ବସେନି, ଖାଲି ମାଣଙ୍କୁ ପୂଜା କରାଯାଏ। ଆଉ ମାଆଙ୍କୁ ନର୍ମାଲି ଫଟୋ ଫଟୋ ରଖିକି ପୂଜା କରାଯାଏ। କୁହାଯାଏ କି ମା ଅଷ୍ଟମୀରେ ପରୁଆଁ ହେଲେ ଯାଇକି ତାପରେ ଯାଇକି ମାନେ ମାଣ ବସାଯାଏ ବୋଲିକି। ତ ବହୁ ଜଣଙ୍କ ସାଇଡ଼୍ରେ ମେ ବି ଡିଫର୍ କରୁଥିବ କଲଚର୍, ବଟ୍ ପୂଜା ତ ପୂଜା, ମାଆଙ୍କର ପୂଜା। ଲାଷ୍ଟ ଇୟର୍ରେ ମୁଁ ଗୋଟେ ଡିଟେଲ୍ ଭିଡ଼ିଓ ସେୟାର କରିଥିଲି ଆପଣମାନଙ୍କ ସହିତ, ଆଉ ଆପଣମାନେ ବହୁତ ଭଲ ପାଇବା ବି ଦେଇଥିଲେ ସେ ଭିଡ଼ିଓରେ। ତ ଯେଉଁମାନେ ନୂଆ କରି ପୂଜା ଷ୍ଟାର୍ଟ କରିଛନ୍ତି ବା କିଛି ଜାଣିପାରୁନାହାନ୍ତି, ମୁଁ ବି ସେତେଟା ଜାଣିନି, ବଟ୍ ମୁଁ ଯାହା କରେ ତାର ପ୍ରୋସେସ୍ ପୁରା ମୁଁ ସେ ଭିଡ଼ିଓରେ ସେୟାର କରିଥିଲି। ଯଦି ଆପଣମାନେ ଦେଖିନାହାନ୍ତି ସେ ଭିଡ଼ିଓ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଚେକ୍ କରିନେବେ। ମୁଁ ତ ଏଇଠି ମାଣ ବସାଏନି, ଜାଣିଥିବେ ମାଣଟା ବନ୍ଧ ଡେଇଁକି ଶାଶୁଘରୁ ଅଣାଯାଏନି, ତାର ପ୍ରୋସେସ୍ ଟିକେ ଅଲଗା ଥାଏ। ତ ସେଥିପାଇଁ ମୁଁ ବର୍ଷକୁ ଥରେ ଏଇ ମାଣବସା ଟାଇମ୍ରେ ହିଁ ଶାଶୁଘରକୁ ଯାଇକି ମାଣ ବସାଏ। ଆଉ ବାକି ତକ ପାଳି ମୁଁ ଏଇଠି ହିଁ ଏମିତି ହିଁ ପୂଜା କରେ, ଯେଉଁଠି ଅଛି ନର୍ମାଲି ଭୋଗରାଗ ଯେମିତି ମାଣବସାରେ ହୁଏ ସେମିତି କରେ, ବଟ୍ ମାଣଟା ଖାଲି ବସେନି। ନହେଲେ ନର୍ମାଲି ଯେମିତି ଫଟୋ, ଆଉ ମୋ ପାଖରେ ମୂର୍ତ୍ତି ଅଛି ଠାକୁରଙ୍କର, ମାନେ ହାତୀ ଅଛି, ପେଚା ଅଛି, ସେସବୁକୁ ନେଇକି ମୁଁ ପୂଜା କରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଝୋଟି କେମିତି ଲାଗୁଛି କହିବେ କମେଣ୍ଟ କରିକି। କାଲି ବି ଦେଖେଇଥିଲି, ଆଜି ବି ଦେଖାଉଛି ଶୁଖିଲା ପରେ। ମୁଁ ଟ୍ରାଏ କରିଛି, ଆକ୍ଚୁଆଲି ମୋତେ ଝୋଟି ବିଲକୁଲ ବି ଆସୁନଥିଲା, ତ ମୁଁ ଧୀରେ ଧୀରେ ଏବେ ଭିଡ଼ିଓଜ୍ ଦେଖି ଦେଖି, ଫଟୋ ଦେଖି ଦେଖି ଟ୍ରାଏ କରୁଛି କରିବାକୁ। ତ ବେଶୀ ତ ଭଲ ହେଇଛି ବୋଲି କହିବିନି, ବଟ୍ ଚଳିଲା ଭଳିଆ ହେଇଛି କି ନାହିଁ ତା ବି କମେଣ୍ଟ କରିକି ମୋତେ ଜଣେଇବେ। ତ ଫ୍ରେଣ୍ଡସ୍, ଲକ୍ଷ୍ମୀ ପୂଜାରେ ଜାଣିଥିବେ ଆମର ଯେହେତୁ ବୃନ୍ଦାବତୀ ଦେବୀ ଆମର ସମସ୍ତଙ୍କର ଇଷ୍ଟ ଦେବୀ, ତ ବୃନ୍ଦାବତୀଙ୍କ ପୂଜାଟା ଆଗେ ହୁଏ। ତ ମୁଁ ବାହାରେ ଠାକୁରଙ୍କୁ ପ୍ରଥମେ ଆବାହନ କରିକି ପଳାଇ ଆସିଲି, ତାପରେ ଏବେ ବୃନ୍ଦାବତୀଙ୍କର ପୂଜା କରିଦେବି। ତାପରେ ଘରେ ଫୁଲ, ଧୂପ, ଦୀପ ଦେଇକି ପୂଜା କରିଦେବି। ସକାଳ ଭୋଗରେ ଫ୍ରୁଟ୍ସ ଲଗେଇବି। ତାପରେ ଖରାବେଳେ ମୁଁ ଆଜି ଗୋଟେ ପ୍ରକାର ପିଠା, ଗୋଟେ ପ୍ରକାର ଛଣାଛଣି, ଗୋଟେ ପ୍ରକାର ତରକାରୀ ଆଇଟମ୍, ଅନ୍ନ ଆଇଟମ୍ ଏମିତି ସବୁ ବନେଇକି ଦେବି ବୋଲି ଭାବିଛି। ଦେଖାଯାଉ ମୋ ଦ୍ୱାରା କେତେ ଦୂର ସମ୍ଭବ, ସେତିକି ହିଁ ବନେଇବି। ହାଇ ଫ୍ରେଣ୍ଡସ୍, ନମସ୍କାର, କେମିତି ଅଛନ୍ତି ସମସ୍ତଙ୍କୁ? ମାର୍ଗଶିର ମାସର ପ୍ରଥମ ଗୁରୁବାରର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଜି ତ ପ୍ରାୟଙ୍କ ଘରେ ବ୍ରହ୍ମପୁର ସାଇଡ଼୍ରେ ମେ ବି ବସୁଥିବ ମାଣ।
ବଟ୍ ଆମ ଯାଜପୁର ସାଇଡ଼୍ରେ, ମାନେ ମୋ ବାପଘର ସାଇଡ଼୍ରେ ଆଉ ବହୁତ ସାଇଡ଼୍ରେ ମୁଁ ଦେଖିଲି, ବହୁତ ଜଣଙ୍କ ସହିତ କଥା ହେଲି, ଜାଣିଲି ଆଜି ଫାର୍ଷ୍ଟ ପାଳିରେ ମାଣ ବସୁନି, ଖାଲି ପୂଜା କରାହଉଛି ନର୍ମାଲି। ଠାକୁରଙ୍କୁ ଭୋଗ ଫୋଗ ଯେମିତି ତିନି ପ୍ରହର ପୂଜା କରାଯାଏ ସେମିତି କରାହଉଛି, ବଟ୍ ମାଣ ବସୁନି। କାହାର କାହାର ମାଣ ବସିଛି, କାହାର ନ ବସିଛି, ସବୁ କମେଣ୍ଟ କରିକି କହିବେ, ମୋତେ ଜାଣିପାରିବି ମୁଁ କିଏ କୋଉ ସାଇଡ଼୍ର ବି କମେଣ୍ଟ କରିକି ଜଣେଇବେ। ତ ମୁଁ ତ ଏମିତିରେ ପୁନେରେ ମାଣ ବସାଏନି, ଯେହେତୁ ମୋ ଶାଶୁ ଘରେ ମାଣ ଅଛି। ତ ଶାଶୁ ଘରକୁ ଯିବି ମୁଁ ଥାର୍ଡ ପାଳିରେ, ଶାଶୁ ଘରେ କରାହବ। ଫାର୍ଷ୍ଟ ସେକେଣ୍ଡ ଏଇଠି ହବ, ଆଉ ଫୋର୍ଥ ପାଳି ତ ଦେଖିବା କୋଉଠି କ'ଣ ହଉଛି କି ହଉନି, ସେଇଟା ଡିପେଣ୍ଡ କରେ ଭଗବାନଙ୍କ ଇଚ୍ଛା ଉପରେ। ତ ଆଜି ସକାଳର ପୂଜାରେ ଭୋଗ ଖାଲି ଫ୍ରୁଟ୍ସ କରିଦେଇଥିଲି, ଆଉ ଏବେ କରୁଛି ମଣ୍ଡା ପିଠା କରିବି, ଆଉ ଆମର ଅନ୍ନ ଭୋଗ କରିବି, ମୁଗ ଡାଲିର ଡାଲମା, ପୁରୀ, ଏତିକି କରିବି। ଗୋଟେ ଟାଇପ୍ର ପିଠା, ଗୋଟେ ଟାଇପ୍ର ଛଣାଛଣି, ଗୋଟେ ଶଙ୍କୁଡ଼ି ଭୋଗ ଆଉ ଗୋଟେ ଡାଲମା। ତ ଏଇସବୁ ଆଇଟମ୍ ଏବେ ବନଉଛି, ଗୋଟେ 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 କରିକି ଏବେ ବନେଇବି। ମଣ୍ଡା ପିଠା 10 ପୁର ଦିଆ ମଣ୍ଡା ମୁଁ ସୁଦଶାବ୍ରତ ବ୍ଲଗରେ ଗଲା ମୋର କ୍ଷୀର ଉତୁରି। ସୁଦଶାବ୍ରତ ବ୍ଲଗରେ ଆପଣମାନଙ୍କ ସହିତ ସେୟାର କରିଥିଲି, ଦେଖନ୍ତୁ କ'ଣ ହେଲା ଅବସ୍ଥା। 10 ପୁର ଦିଆ ମଣ୍ଡା, ତ ତାର ରେସିପି, ତାର ଯୋଉ ଭ୍ଲଗଟା ନା, ଚ୍ୟାନେଲର ଲିଙ୍କଟା ଦେଇଦେବି, ସେ ଯୋଉ ଭିଡ଼ିଓର ଲିଙ୍କଟା ଆପଣ ଚାହିଁଲେ ଦେଖିପାରିବେ। ଆଜି ଖାଲି ବନେଇ ଦଉଛି, ତରତର ତରତର ହଉଛି, କାହିଁକି ନା ମତେ ଆକ୍ଚୁଆଲି ବଳ ପାଉନି ଏତେ ସବୁ କରିବାକୁ, ଆଉ ମତେ କାମ ଭାବିଦେଲା ବେଳକୁ ଟେନସନ ହେଇଯାଉଛି। ତ ସେଥିପାଇଁ ମୁଁ ବେଶୀ କଥା ହଉନି। ଏବେ ମୁଁ ଷ୍ଟାର୍ଟ କରିଦେବି ସବୁ ପ୍ରୋସେସ୍। ଆଉ 12ଟା ପୂର୍ବରୁ ଦ୍ୱିପ୍ରହର, ମାନେ 12ଟା ପରେ ଦ୍ୱିପ୍ରହରର ପୂଜା ହବ। ବହି ବି ମୁଁ ସକାଳେ ଆଜି ପଢିନି, ତ ବହି ବି ପୁରା ପଢିକି ସାରିବାର ଅଛି। ତ ଚାଲନ୍ତୁ ମୁଁ ସବୁ ପ୍ରିପାରେସନ କରିଦିଏ। ତ ଫାଇନାଲି ମୋର ପ୍ରିପାରେସନ୍ ସରିଗଲା। ଏଇଠି ଦେଖନ୍ତୁ, ସୁଜି ମଣ୍ଡା କରିଛି। ଆକ୍ଚୁଆଲି ସୁଜି ମଣ୍ଡା, ଅନ୍ନ ରାନ୍ଧିଛି, ତାପରେ ଏଇଟା ହେଉଛି ମୁଗ ଡାଲିର ଡାଲମା ବନେଇଛି, ପୁରୀ ବନେଇଛି। ଆକ୍ଚୁଆଲି ଗୋଟେ ଛଣା, ଗୋଟେ ପିଠା ଆଇଟମ୍, ଗୋଟେ ଅନ୍ନ ଆଇଟମ୍ ଏମିତି ଦିଆଯାଏ। ତ ବେଶୀ କିଛି ତ ଏକୁଟିଆ କରିବା ସମ୍ଭବ ନୁହଁ କମ୍ ଟାଇମ୍ ଭିତରେ, ତ ସେଥିପାଇଁ ମୁଁ ଯେତିକି ପାରିଛି କରିଛି। ବଟ୍ ଯେଉଁ ପାଳିରେ ମୁଁ ମୋ ଶାଶୁଘରକୁ ଯିବି, ସେ ପାଳିରେ ପ୍ରାୟ ଯେତିକି ବି ଆଇଟମ୍ ନିୟମରେ ଥାଏ ସବୁକିଛି ମୁଁ ବନାଏ ଏକୁଟିଆ। ବନେଇବାକୁ ପଡ଼େ ନିୟମ ପାଇଁ, ଯେହେତୁ ମୁଁ ଏକୁଟିଆ ମଣିଷ, ସବୁକିଛି କରିବାକୁ ପଡ଼େ। ତ ଏବେ ମୁଁ ଆକୁ ସର୍ଭ କରିନେବି, ଠାକୁରଙ୍କ ପାଖରେ ଭୋଗ ଚଢ଼େଇବି ଠାକୁରଙ୍କ ନାଁରେ, ତାପରେ ବହି ପଢ଼ିବା ବି ଅଛି। ବହି ପଢ଼ି ସାରିଲା ପରେ ପୁଣି ଯାଇକି ନିଜେ ସେଇ ଭୋଗକୁ ହିଁ ଖାଇକି ରହିବାକୁ ପଡ଼ିବ।
କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ, ତୋହର ଚିଚରି ଲକ୍ଷ୍ମୀ ବ୍ରତ କରିଥିଲେ ମର୍ତ୍ତେ କେଉଁ ନର, ତହିଁରୁ ସେ କେଉଁ ଶୁଭ ଫଳ ଲଭିଅଛି, ହୋଇ କରି କେ ଦୁଃଖ ପାଇଛି, ଏହା ସବୁ ମୋ ଆଗରେ କହ ତ ପିସାଇ, ଶୁଣିବାକୁ ତାହା ଚିତ୍ତେ ଶ୍ରଦ୍ଧା।
ତ ଏଇଠି ଫ୍ରେଣ୍ଡସ୍, ଦ୍ୱିପ୍ରହରର ପୂଜା ସରିଗଲା। ଦ୍ୱିପ୍ରହରରେ ଭୋଗ ଲଗେଇକି ବହି ପଢ଼ିଲା ପରେ ସେମିତି ଆଳତି, ଧୂପ, ଦୀପ ସବୁ ଦିଆଯିବ ମାଆଙ୍କୁ। ତ ତିନି ପ୍ରହର ପୂଜା ହେବ, ପୁଣି ସନ୍ଧ୍ୟାବେଳେ ଆଉ ଥରେ ପୂଜା ହେବ। ବହି ଯଦି ଆପଣ ଅଧା ପଢ଼ିଥିବେ, ଆଉ ଅଧା ସନ୍ଧ୍ୟାରେ କମ୍ପ୍ଲିଟ୍ କରିପାରିବେ।
କାହିଁକିନା ଏକାବେଳେ ଯିଏ ଘରର ସବୁ କାମ ନିଜେ କରୁଛି, ତ ତାକୁ ଏକାବେଳେ ପୁରା ବହି ପଢ଼ିବାକୁ ଟାଇମ୍ ହେବନି। ଆଉ ଲକ୍ଷ୍ମୀ ପୁରାଣରେ ନିଜେ ବି ଲେଖା ହେଇଛି, ଯଦି ସ୍ୱାମୀକି ଖାଇବାକୁ ନ ଦେଇକି ନିଜେ ବ୍ରତ କରିବ, ତାହେଲେ ଭ୍ୟାଲୁ କିଛି ନାହିଁ। ଯିଏ ଏକା ମଣିଷ, ତାକୁ ସ୍ୱାମୀର କଥା ବି ବୁଝିବାର ଥାଏ। ତ ବହୁତ ଜଣ କହୁଥିଲେ ମୋତେ କି ବହି ଅଧା ପଢ଼ାଯାଏନି, ତ ସେଥିପାଇଁ ମୁଁ କହିଲି ଏ କଥାଟା। ତ ଇଭିନିଂ ଟାଇମ୍ରେ ବି ସେମ୍ ଧୂପ ଦୀପ ଦେଇକି ସନ୍ଧ୍ୟାରେ ମୁଁ ଛେନା, କଦଳୀ ଆଉ ନଡ଼ିଆ କୋରା ଏସବୁ ଆଡ଼୍ କରିକି ଛେନାପଣା ଭୋଗ ଲଗେଇଲି। ତାପରେ ଆପଣଙ୍କର ଠାକୁରଙ୍କର, ଆପଣଙ୍କ ଘରେ ଆପଣଙ୍କ ଶାଶୁ ଯାହା କରୁଥିବେ, ଯେଉଁଦିନ ଉଠଉଥିବେ, ଫ୍ରାଇଡ଼େ ଉଠାନ୍ତି ବା ଗୁରୁବାର ଦିନ କେହି କେହି ଉଠାନ୍ତିନି ଅବଶ୍ୟ, ବଟ୍ ଠାକୁରଙ୍କୁ ଏମିତି କଳସ ଫଳସ ହଲେଇ ଦିଅନ୍ତି। ମୋ ଶାଶୁ ଘରେ ଏଇଟା ଅଛି, ହଲେଇ ଦିଅନ୍ତି, ବଟ୍ ନେକ୍ସଟ ଡେ ଦିନ ଠାକୁରଙ୍କୁ ଆସ୍ଥାନରୁ ଉଠାନ୍ତି। ତ ଆଜିର ଏଇ ଭ୍ଲଗ୍ଟାକୁ ହୋପ୍ ଆପଣମାନେ ଏନ୍ଜୟ କରିଥିବେ, ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବାକୁ ଭୁଲିବେନି। ଚ୍ୟାନେଲରେ ଯଦି ନୂଆ, ସବସ୍କ୍ରାଇବ୍ କରିନେବେ ଏମିତି ଆଗକୁ ଆହୁରି ଇଣ୍ଟରେଷ୍ଟିଂ ଭ୍ଲଗ୍ ପାଇଁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।